ସବଙ୍ଗ ଗ୍ରାମରେ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ରଜ ମହୋତ୍ସବ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ସବଙ୍ଗ ଗ୍ରାମରେ ରଜ ମହୋତ୍ସବ ନିଆରା ଓ ଆକର୍ଷଣୀୟ ଢଙ୍ଗରେ ପାଳିତ ହୋଇଯାଇଛି। ଗ୍ରାମବାସୀଙ୍କ ଉତ୍ସାହ, ସହଯୋଗ ଓ ଭାଇଚାରା ମଧ୍ୟରେ ଆୟୋଜିତ ଏହି ଉତ୍ସବ ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ରଜବତୀ ଠାକୁରଙ୍କ ପୂଜା ଦୀର୍ଘ 20 ବର୍ଷ ଧରି ଗ୍ରାମରେ ହୋଇ ଆସୁଥିବା ବେଳେ ଗତ 2 ବର୍ଷ ଧରି ଏହି ମହୋତ୍ସବ ଅଧିକ ଭବ୍ୟ ଓ ସୁସଂଗଠିତ ରୂପ ନେଇଛି। ଏଥର ମଧ୍ୟ ରଜ ମହୋତ୍ସବକୁ ସଫଳ କରିବା ପାଇଁ ଗ୍ରାମର ଯୁବବର୍ଗ ଓ ସ୍ୱେଚ୍ଛାସେବୀମାନେ ଆଗେଇ ଆସିଥିଲେ। ଏହି ସଫଳ ଆୟୋଜନ ପଛରେ ଶଶୀ ଭାଇଙ୍କ ନେତୃତ୍ୱ ଓ ନିଷ୍ଠାପୂର୍ଣ୍ଣ ପ୍ରୟାସ ବିଶେଷ ଭାବେ ଉଲ୍ଲେଖନୀୟ ରହିଥିଲା। ତାଙ୍କ ସମର୍ପଣ ଓ ପରିଚାଳନା ଦକ୍ଷତା ଯୋଗୁଁ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। ବ୍ରଦର୍ସ ଗ୍ରୁପର ମିଳିତ ସହଯୋଗ ସହିତ ତାରିଣୀ ଇଭେଣ୍ଟ, ବୀଣାପାଣି ଇଭେଣ୍ଟ ଏବଂ ମା ଦୁର୍ଗା ଟେଣ୍ଟ ହାଉସର ସହଯୋଗରେ ଏହି ମହୋତ୍ସବ ଆୟୋଜିତ ହୋଇଯାଇଛି। ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ସଙ୍ଗୀତ, ମନୋରଞ୍ଜନ ଧର୍ମୀ ପରିବେଷଣ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଥିଲା। ଗ୍ରାମର ଏକତା, ସାମାଜିକ ସଦ୍ଭାବ ଓ ସାଂସ୍କୃତିକ ପରମ୍ପରାକୁ ବଜାୟ ରଖିବା ଦିଗରେ ଏଭଳି ଆୟୋଜନ ନିଶ୍ଚିତ ଭାବେ ଏକ ପ୍ରେରଣାଦାୟୀ ପଦକ୍ଷେପ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ଆପଣ ପରିଚୟଟା ଦେବେ? ରଜ ମହୋତ୍ସବ କଣ ବାର୍ତ୍ତା ଦଉଛି ଏ ଗାଁ ଗହଳିର ମହୋତ୍ସବ?
ନମସ୍କାର, ମୁଁ ଶଶିକାନ୍ତ ସାହୁ, ତାରିଣୀ ଇଭେଣ୍ଟସର ଓନର। ଏଇ ଯୋଉ ପ୍ରୋଗ୍ରାମ ଆଜି ଏତେ ବଡ ପ୍ରୋଗ୍ରାମ ଏଇ ଜାଗାରେ ହେଇଛି, ରଜ ମହୋତ୍ସବ 3 ଦିନ ଧରି, 4 ଦିନ ଧରି ପ୍ରୋଗ୍ରାମ ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମ, ଦୋଳି, ବିଭିନ୍ନ ପ୍ରକାର ଦୋଳି ଆଉ କବାଡି ଖେଳ, ଗାଁରେ କଲଚରାଲ ପ୍ରୋଗ୍ରାମ ଚାଲିଛି, 4 ଦିନ ଧରି ହବ। ଏ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ, ମୁଁ ଜଣେ ଡେକୋରେଟର, ତ ମୋର ମୂଳ ଲକ୍ଷ୍ୟ, ଆମ ମାନଙ୍କର ମୂଳ ଲକ୍ଷ୍ୟ ଏ ପ୍ରୋଗ୍ରାମର, ଆମେ ବର୍ଷ ସାରା ବହୁତ ବଡ ବଡ ପ୍ରୋଗ୍ରାମ ସମସ୍ତଙ୍କ ଘରେ କରୁଛୁ। ଆମେ ଯେତେ ବି ଆମ ପାଖ ଆଖରେ ଡେକୋରେଟର ଅଛନ୍ତି ଭାଇମାନେ, ଆମର ମୂଳ ଲକ୍ଷ୍ୟ ଆମେ ତାଙ୍କୁ ଡାକିକି ଷ୍ଟେଜ ଉପରେ, ଆମର ଗେଷ୍ଟ ବି ଜଣେ ଡେକୋରେଟର ଭାଇ, ଆମର ଚିଫ ଗେଷ୍ଟ ବି ଜଣେ ଡେକୋରେଟର ଭାଇ, ତାଙ୍କୁ ଡାକିକି ଆମେ ଷ୍ଟେଜ ଉପରେ ସମ୍ମାନିତ କରୁଛୁ। ରଜ 3 ଦିନ ଯାକ ସେଇମାନଙ୍କ ସହିତ ଆମେ ଏନ୍ଜୟ କରୁଛୁ। ତା ସାଙ୍ଗରେ ଆମର ଗ୍ରାମବାସୀ ବହୁତ ଦୂର ଦୂରରୁ କଳାକାର ମାନେ ଆସୁଛନ୍ତି, ତାଙ୍କ ସମସ୍ତଙ୍କ ସହିତ ଆମେ ରଜ ଉତ୍ସବ ପାଳନ କରୁଛୁ।
କେତେ ଦିନ ଧରି ପାଳନ ହବ ଆଉ କଣ କହିବେ, ଗାଁର ଯୋଉ ମାହୋଲ ଅଛି, କେମିତି କଣ ପାଳନ ହଉଛି?
ଗାଁର ମାହୋଲ ଆଜ୍ଞା ବହୁତ ବହୁତ ବଢିଆ। ସମସ୍ତଙ୍କର ଯୋଉ ମାନେ ସମସ୍ତେ ପ୍ରଶଂସା କରୁଛନ୍ତି ଏ ପ୍ରୋଗ୍ରାମକୁ। ଭାବୁଛନ୍ତି ଯେ ବହୁତ ଯେତେ ଦୂର ଦୂରରୁ ଡେକୋରେଟର ଭାଇମାନେ ଆସୁଛନ୍ତି, ଭାବୁଛନ୍ତି ଏତେ ଦିନ ପରେ ଆମ ମାନଙ୍କ ପାଇଁ କିଛି ଗୋଟେ ପ୍ରୋଗ୍ରାମ ହେଲା ବୋଲି। ଆମେ 3 ଦିନ ଧରି ଏଇ ପ୍ରୋଗ୍ରାମ 2 ବର୍ଷ ହବ ଆମେ ଡେକୋରେଟର ଭାଇମାନଙ୍କୁ ଡାକିକି ସେମାନଙ୍କୁ ଷ୍ଟେଜ ଉପରେ ସମ୍ମାନିତ କରୁଛୁ, ବିଭିନ୍ନ ପ୍ରକାର ଟ୍ରଫି ଦଉଛୁ, ସାର୍ଟିଫିକେଟ ଦଉଛୁ। ଆଉ ତ ଗାଁର ମାହୋଲ ବହୁତ ବଢିଆ, ଗାଁର ସମସ୍ତେ ଏନ୍ଜୟ କରୁଛନ୍ତି ଏ ପ୍ରୋଗ୍ରାମକୁ।
ଆଜ୍ଞା, ଆଉ ଗୋଟେ କଥା, ଆମେ ଦୋଳି ମହୋତ୍ସବ ଦେଖିଛୁ, କିନ୍ତୁ ଏଠି ଠାକୁରଙ୍କ ମୂର୍ତ୍ତି ହେଇଛି, ସେ କଣ ରହିଛି କାରଣ କହିବେ?
ଆମେ ଆଜି ଏ ମୂର୍ତ୍ତି, ଏଇ ଯୋଉ ରାଧାକାହ୍ନୁଙ୍କ ମୂର୍ତ୍ତି ଆମେ 20 ବର୍ଷ ଧରି ପୂଜା କରୁଥିଲୁ। 2 ବର୍ଷ ହବ ସେଇ ଠାକୁରଙ୍କର ଆଶୀର୍ବାଦ, ସେଇ ଠାକୁରଙ୍କର ସମସ୍ତଙ୍କ ପ୍ରତି ଆଶୀର୍ବାଦ ରହିଲା, ଆମେ ଆଜି ଏ ପଡ଼ିଆରେ ଏତେ ବଡ ଅନୁଷ୍ଠାନ, ଏତେ ବଡ ଆୟୋଜନ କରିପାରିଛୁ। ଆଉ ଏ ପ୍ରୋଗ୍ରାମ ଏତେ ବଡ ହବାର ବହୁତ କିଛି ସପୋର୍ଟ ଅଛି। ଆମର ବୀଣାପାଣି ଡେକୋରେଟର ବାଟି ଆଉ ମା ଦୁର୍ଗା ଟେଣ୍ଟ ହାଉସ ସାହୁ ଖୋର୍ଦ୍ଧା, ଏମାନେ ମୁଖ୍ୟ ଭୂମିକାରେ ଅଛନ୍ତି। ତାରିଣୀ ଇଭେଣ୍ଟ ସହଯୋଗରେ ବହୁତ ବଡ ପ୍ରୋଗ୍ରାମ ଆମେ କରିଛୁ। 2 ବର୍ଷ ଧରି ବହୁତ ଆଡମ୍ବର ସହିତ ପ୍ରୋଗ୍ରାମ ଏନ୍ଜୟ କରୁଛୁ ଆଉ ସମସ୍ତଙ୍କ ପାଇଁ ଏ ପ୍ରୋଗ୍ରାମ ଆଜି ଡେଡିକେଟେଡ ହେଇଛି।
ମାନସୀ ମୁଦୁଲି, ମୁଁ ଏଇ ଗାଁର ଝିଅଟେ। ଆମର ଏଠି ରଜ ମାନେ ବହୁତ ବଢିଆ, ଭାଇମାନେ ସବୁ ମିଶିକି ଆମେ ସବୁ ସେଲିବ୍ରେଟ କରୁଛୁ। ଆଉ ଏଇ 2 ବର୍ଷ ହେଲା ବହୁତ ବଢିଆ ସେ ପ୍ରୋଗ୍ରାମ ହେଇଛି। ଆମର ମୋ ଭାଇ ଯିଏ, ଶଶୀ ଭାଇ ଯିଏ, ସେ ବହୁତ ବଢିଆ ସେ ମାନେ ଆରେଞ୍ଜମେଣ୍ଟ କରିଛନ୍ତି ଆଉ ବହୁତ ବଢିଆ ଲାଗୁଛି। ସବୁଆଡୁ ମାନେ ସବୁ ଲୋକମାନେ ଆସୁଛନ୍ତି ଦେଖିବା ପାଇଁ ଆଉ ଆମେ ବି ବହୁତ ଏନ୍ଜୟ କରୁଛୁ। ଆଉ ଏଠାରେ ବି ଆମର ରାଧାକୃଷ୍ଣ ଠାକୁର ମାନେ ରଜବତୀ ଠାକୁର ହେଇଛି। ଏଇଟା ଗୋଟେ ମାନେ ଆମେ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆଉ ସମସ୍ତଙ୍କ ଆଗରେ ଆମେ ଗୋଟେ ମାନେ ଏଇଟା ଗୋଟେ ପ୍ରୟାସ ଗୋଟେ ଜାରି ରଖୁଛୁ। ତ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଢିଆ ସେ ମଜାମସ୍ତି କରିକିନା ଯାଆନ୍ତୁ। ଆଉ ରଜ ଆମର ଏଠି 4-5 ଦିନ ଲେଖେ ପାଳନ ହଉଛି ଆଉ ବଢିଆ ସେ ଭସାଣି ବି ଆମର ଧୁମଧାମରେ ହୁଏ। ସମସ୍ତେ ଆସି ସହଯୋଗ କରନ୍ତୁ, ଏତିକି କହି ମୋର ଧନ୍ୟବାଦ।
ଶ୍ରୀଦେବୀ ମାତା ଧରିତ୍ରୀ ମାତାଙ୍କର ପୂଜା କେତେ ବର୍ଷ? ପ୍ରାୟ 15 ବର୍ଷ ହବ। 15 ବର୍ଷ ଭାସ୍କର ଯାନ ଭାସ୍କର ମହାରାଜ ଆଗରୁ ଥିଲେ ପୂଜକ, ତାପରେ ଏବେ ମତେ ରଖିଛନ୍ତି ପୂଜକ ପ୍ରାୟ 10 ବର୍ଷ ହବ। ଇଏ ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମରେ, ଏ ଗାଁ ବାଲାଙ୍କର ଅକ୍ଳାନ୍ତ ପରିଶ୍ରମରେ ଠାକୁର ତିଆରି ହେଇଛି। ଏଥିରେ ବେଶୀ ସହଯୋଗ କରୁଛି ଶଶୀ ସାହୁ, ସେ କୃଷ୍ଣଙ୍କ ପୁଅ। ପିଲାମାନଙ୍କର ସମସ୍ତ ଆବେଗ ଅଛି, ସରକାରଙ୍କର କିଛି ଆବେଗ ଅଛି। ଯାଉ ପୂଜାଟା ଚାଲିଛି ଆଜି 15 ବର୍ଷ ହେଲା, କିନ୍ତୁ ଏଇ 2 ବର୍ଷ ହେଲା ଆପଣଙ୍କର ଏଇ ଫଙ୍କସନ ଗୋଟେ ନାଚ ଫାଚ ହଉଛି, ଆଗରୁ ନଥିଲା। ଆଉ କଣ କହିବା କୁହନ୍ତୁ?